ଜିଲ୍ଲାର ଆଠଗଡ଼ ନିର୍ବାଚନ ଅନ୍ତର୍ଗତ ତିଗିରିଆ ବ୍ଲକ ଗଦାଧରପୁର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଥିବା ୩୦ତମ ଗଦାଧରପୁର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବିଦ୍ୟେଶ୍ୱରଠାରୁ ମାର୍ଥାପୁର ଢେଙ୍କାନାଳ ବିଜୟୀ ହୋଇ ଫାଇନାଲକୁ ଯାଇଛନ୍ତି। ସୂର୍ଯ୍ୟକାନ୍ତ ମଲ୍ଲିକ ୨୭ଟି ବଲ୍ରୁ ୭୫ ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the ମ୍ୟାଚ୍ର ବିବେଚିତ ହୋଇଛନ୍ତି। ଆଜିର ମ୍ୟାଚ୍ରେ ଶ୍ରୀ ନରେଶ ରାଉତ ଏବଂ ଶ୍ରୀ ରମେଶ ସ୍ୱାଇଁ ମ୍ୟାଚ୍ ପରିଚାଳନା କରିଥିଲା ବେଳେ ଶ୍ରୀ ଅଶୋକ ଖଟୁଆ ଏବଂ ଶ୍ରୀ ତୁଷାରକାନ୍ତ ସେଠୀ ଓ ତ୍ରିଲୋଚନ ପ୍ରଧାନ ଧାରା ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁନୀଲ ପଳେଇ ଯୋଗ ଦେଇଥିଲେ। ଶ୍ରୀ ମହେଶ ସ୍ୱାଇଁ ସ୍କୋର ଭାବେ ସହଯୋଗ କରିଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।